Good afternoon. ଆଜିର ମୋର ଗୁଡ୍ ଆଫ୍ଟରନୁନ୍ ଷ୍ଟାର୍ଟ ହେଇଛି ମୋର blog and welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ସମସ୍ତଙ୍କୁ ରାଧେ ରାଧେ। ହାତ ଏମିତି କଲି ଏଇଥିପାଇଁ କି ଖାଉଛି। ବାହାରେ ବହୁତ ଜୋର ବର୍ଷା। ଆଉ ମୁଁ ଗୋଟେ ଖୁସି ଖବର କି ମୁଁ ଏଇଠି ଆଜି ମୋର ଏଠି ଲାଷ୍ଟ, କାରଣ କାଲି ମୁଁ ଏଠୁ ପଳେଇବି। କାଲି ଏଠୁ ଗଲେ ପୁଣି ନୂଆ ଜାଗାରେ ଆପଣମାନେ ଏଥର ମୋ ଭିଡ଼ିଓ ପାଇବେ। ଆଜି ଭାବିଥିଲି ଯେ ମୁଁ ଆଜି ଅଫିସରୁ ଆସିକି ସବୁ କାମ ଫଟାଫଟ ସବୁ ସାରିଦେବି, ଯାହା ସବୁ ପ୍ୟାକିଂ ଅଛି ସବୁ ପ୍ୟାକିଂ କରିଦେବି। ଦେନ୍ ମୁଁ ଇଭିନିଂରେ ଟିକେ ମାର୍କେଟ ଯିବି, କାହିଁକିନା ବହୁତ ସାରା ଜିନିଷ ଟିକେ କିଣିବାର ଅଛି। ଆଣ୍ଡ ମୁଁ ବହୁତ କିଛି ଭାବିଛି, ଜାଣିନି କେତେ ଦୂର ସବୁ କରିପାରିବି କି ନ କରିପାରିବି, ବଟ୍ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ଆଗକୁ ସେମିତି କିଛି ଗୋଟେ ସ୍ପେଶାଲ୍ ଡେ ଆସୁଛି, ଆଉ ସ୍ପେଶାଲ୍ ଡେରେ ହିଁ ମୁଁ ଭାବେ କି ମୁଁ ଏଇ ଦିନଟା ମୁଁ ସମସ୍ତଙ୍କ ସହିତ ସ୍ପେଣ୍ଡ କରେ ଆଣ୍ଡ କିଛି କାହା ପାଇଁ କିଛି କରେ। ମୁଁ ଏବେ ଏତେ ଟଙ୍କା ବି ଇନକମ୍ କରୁନି ଯେ ମୁଁ ସମସ୍ତଙ୍କ ପାଇଁ ବହୁତ କିଛି କରିପାରିବି, ବଟ୍ ଯେତିକି ବି ଇନକମ୍ କରୁଛି ସେଥିରୁ ତ କିଛି କରିପାରିବି, ଏମିତି ନୁହେଁ ଯେ ସେଥିରୁ କିଛି କରିପାରିବିନି। ସୋ ଯେତିକି ପାରିବି କରିବି। ତ ସେଥିପାଇଁ ମୋତେ ଟିକେ ଯିବାର ଥିଲା, ମୁଁ ସେଇଟା ଆପଣଙ୍କ ସହ ସେୟାର କରିବି ଯେ ମୁଁ କ'ଣ କରିବାକୁ ଚାହୁଁଛି, ଆକ୍ଚୁଆଲି କ'ଣ ହେଇଛି। ସରି, ହାକୁଡ଼ି ଆସୁଛି, ଜିନିଷଟା କ'ଣ ହେଇଛି। ତ ତା ପୂର୍ବରୁ ମୁଁ କ'ଣ କରୁଛି ନା, ବାହାରେ ବହୁତ ଜୋରେ ବର୍ଷା ହେଉଛି, କରେଣ୍ଟ ପଳେଇଛି। ତ ମୁଁ ଏଠି କ'ଣ କରୁଛି, ମୁଢ଼ି ମିକ୍ସଚର୍ ଆଉ ସେଥିରେ ଟିକେ ସୋରିଷ ତେଲ ପଡ଼ିଛି, ତା ସହିତ ପିଆଜ ପୁରା ଛୋଟ ଛୋଟ ଚୁନ ଚୁନ ହେଇ କଟା ହେଇକି ପଡ଼ିଛି। ଏଥିରେ ନା ଯଦି ଆଳୁ ପୋଡ଼ା ଟିକେ ଥିବ, ଆଳୁ ପୋଡ଼ାକୁ ଚକୁଟିକି ଏଥିରେ ଟିକେ ଲୁଣ, ମାନେ ବିଟ୍ ଲୁଣ ଟିକେ ପକାଇବେ, ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ଖାଇବେ, ଉଫ୍ କି ଟେଷ୍ଟି, ବଢ଼ିଆ ଲାଗେ। ମୋ ମାମୁଁ ଘର ଗାଁରେ ଏମିତି ସବୁବେଳେ ଆମ ମାନେ ଛୁଟି ବେଳେ ଆମେ ସମସ୍ତେ ସବୁବେଳେ ମାମୁଁ ଘର ଗାଁକୁ ଯାଉ, ଆଉ ସେଠି ମୋ ଆଈ ଏମିତି କରନ୍ତି, ବହୁତ ଟେଷ୍ଟ ଲାଗେ। ମୋ ମାଉସୀ ମାନେ ତ ପୁରା ଆଙ୍ଗୁରି ବସିଥାନ୍ତି, ସମସ୍ତେ ଖାଇବେ, ମାଡ଼ ଗୁଡ଼େଇକି ଆମେ ସବୁ ବସିଥାଉ, ବହୁତ ବଢ଼ିଆ ଲାଗେ। ତ ମୋ ପାଖରେ ଆଳୁ ନାହିଁ, ଆଳୁ ପୋଡ଼ା ନାହିଁ, ତ ଏତେ କାମ ଚଳେଇ ଦେଉଛି ଆଉ ଖାଉଛି। ତା ସହିତ ଆଜିର ଲାଷ୍ଟ ଭ୍ୟୁଟାକୁ ଏଇଠୁ ଏନ୍ଜୟ କରୁଛି। ସିରିୟସଲି ମୁଁ ଏଇ ରୁମ୍ଟାକୁ ବହୁତ ମିସ୍ କରିବି ଆଣ୍ଡ ଦୁଃଖ ବି ଲାଗୁଛି, ଆଉ କିଛି ମାତ୍ରାରେ ଗୋଟେ ଖୁସି ବି ଅଛି କି ଏ ଜାଗା ଛାଡ଼ିଦେବି। ଆକ୍ଚୁଆଲି ମୁଁ ଏକୁଟିଆ ରହୁଛି, ସେଥିପାଇଁ ମୋତେ ଭଲ ଲାଗୁନି। ସେକେଣ୍ଡ କଥା ହେଲା ଏଠି ବହୁତ ଭଲ ଭ୍ୟୁଜ୍ ଅଛି, ଯେଉଁଥିପାଇଁ ଆଉ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଫଟୋ ଉଠେଇ ହୁଏ, ଭିଡ଼ିଓଜ୍ କରି ହୁଏ। ବଟ୍ ମୋର କେହି ଭିଡ଼ିଓ କରିବା ପାଇଁ ନାହାନ୍ତି ଏଠି, ସେଇଟା ହେଉଛି ମୋର ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ଲାଷ୍ଟ ଟାଇମ୍ ଆର ଭ୍ୟୁଜ୍ ଦେଖେଇଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ବର୍ଷା ହେଇକି ଦେଖନ୍ତୁ ପାଣି କେତେ କେତେ ହେଇଯାଇଛି। ଆଣ୍ଡ ଏଇଠି ବସିକି ପୁରା ଏମିତି ନଜାରା ଦେଖି ଦେଖି ମୁଁ ପୁରା ଏନ୍ଜୟ କରୁଛି। ଯଦି ଚାଟ୍ କି କଫି ହେଇଥିଲେ ଟିକେ ଭଲ ହୁଅନ୍ତା, ବଟ୍ ନାହିଁ ଆଉ, କାରଣ କରେଣ୍ଟ ନାହିଁ, ମୁଁ ବନେଇ ପାରିବିନି ସେଥିପାଇଁ। ଓକେ ଚାଲ ମୁଁ ଏବେ ଖାଇଦିଏ ଆଉ। ହେ ଗାଇସ୍, ମୁଁ ପୁରା ଏମିତି ସବୁ ପକେଇଛି, ଏପଟେ ସବୁ ପ୍ୟାକିଂ ହେଉଛି, ଏପଟେ ବି ସବୁ ଏ ଲଗେଜଟା ପ୍ୟାକ୍ କରିସାରିଲିଣି, ଏଇଟା ବି ଗୋଟେ ଡ୍ରେସ୍ ପ୍ୟାକ୍ କରିସାରିଲିଣି, ସେପଟେ ସବୁ ପ୍ୟାକ୍ ହେଇକି ଆଉ କିଛି ପଡ଼ିଛି, ଏଇଟାରେ ବଡ଼ ପେଟିଟାରେ ପ୍ୟାକ୍ ହେବ। ଚାଲ ବାକି ଏଇସବୁ ସାମାନକୁ ତାକୁ ସବୁ ଟ୍ରାନ୍ସଫର୍ କରିବା ସଜେଇକି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କାଲିଠୁ ଆଜି ଯାଏ ମୁଁ ବସିକି ପ୍ୟାକିଂ ହିଁ କରୁଛି, କାରଣ କାଲି ସରିଲାନି, ଆଜି ହିଁ ଚାଲିଛି। ତ ସେଇ ଭିତରେ ଖାଇବା ପିଇବା ବି ଚାଲିଛି, ପ୍ୟାକିଂ ବି ଚାଲିଛି। ଥକା ବହୁତ ଜୋରରେ, ନିଦ ବି ଲାଗିଲାଣି। ପୁଣି ଏଠୁ ଯାଇକି ସେଠି ପୁଣି ସବୁ ଜିନିଷ ସଜାବାକୁ ପଡ଼ିବ, ମୁଁ ପାଗଳା ହେଇଯିବି କେଉଁଦିନ। ଚାଲ ଫାଷ୍ଟ ଆଗ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯାଏ, କ'ଣ ଖାଇକି ପୁଣି କାମ କରିବା। ତ ଏବେ କ'ଣ କରୁଛି, ଏ ସବୁ ପରିବା ଯାହା ଥିଲା, ଯାହା ଯେତିକି ବଳିଛି ସବୁ ଗୋଟେ ପଲିଥିନରେ ବାନ୍ଧିକି ତାକୁ ଆ ଭିତରେ ରଖିଦେବା ସବୁ ପରିବାକୁ, କାହିଁକିନା ଗଲେ ସେଠି ବି କିଛି ସାଙ୍ଗେ ସାଙ୍ଗେ ଯାଇକି ରୋଷେଇ କରିବି, ଆଉ ସାଙ୍ଗେ ସାଙ୍ଗେ ତ ଯାଇକି ଆଉ ମୁଁ ପରିବା ମାର୍କେଟରୁ କିଣିକି ଆଣିପାରିବିନି। ଯେତେ ପାଖରେ ଥିଲେ ବି ଏଠୁ ଯାଇକି ସେଠି ସବୁ ଜିନିଷ ସଜାସଜି କରିକି ରଖିଲା ବେଳକୁ ବହୁତ ଜୋରେ ଥକା ହେଇଯିବି। ଚାଲ କାକୁଡ଼ି ଆଉ ଯାହା ଯେମିତି ରହିଲା ସବୁ ପ୍ରାୟ ଭଲ ଅଛି। ସବୁ ପଲିଥିନରେ ବାନ୍ଧି ଦିଏ ମୁଁ। ଇଏ ଗୋଟେ ହେଇଗଲା, ରଖିଦେଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ରହିଗଲା ଭେଜିଟେବୁଲ୍ସ, ଏଇଟା ସିଆଡ଼େ ଫୋପଡ଼ା ହେବ। ଏଇଟା ଗୋଟେ ପ୍ୟାକ୍ କରିଯାଇଛି, ଏଇଟା ଗୋଟେ ପ୍ୟାକ୍, ଏଇଟା ଗୋଟେ ପ୍ୟାକ୍, ଡବା ଡବା, ଏଇଟା ଗୋଟେ ପ୍ୟାକ୍ ହେଇଛି, ସେଇଟା ଗୋଟେ ପ୍ୟାକ୍ ହେଇଛି, ଆହୁରି କେତେଟା ଅଛି ଦେଖାଉଛି। ତ ଏକୁଟିଆ ଏକୁଟିଆ ରୁମ୍ ସିଫ୍ଟ କରିବା କେତେ କଷ୍ଟ ମୁଁ ନିଜେ ଫିଲ୍ କରୁଛି। ଆଉ ଏଠୁ ଯାହା ସବୁ ମେକଅପ୍ ଜିନିଷ ଯାହା ଯେମିତି ପଡ଼ିଛି ତାକୁ ବି ସେ ରଖିଦେବି, ସେ ଗୋଟେ ବ୍ୟାଗ୍ କରିଦେବି। ଏଇଟା ଗୋଟେ ମୁଁ ଆଣିଥିଲି ଭାଇଙ୍କ ବାହାଘରକୁ, ଏଇଟା ମୋର ୱେଷ୍ଟ ଅଫ୍ ମନି, କିଛି ମୁଁ ଆ ସହିତ ୟୁଜ୍ କରେନି, ବଟ୍ ଆଣିଥିଲି କରିବା ପାଇଁ। ଆଉ ଏଠି ରହିଲେ ହନୁମାନ ଚାଳିଶା, ମୁଁ ଠାକୁରଙ୍କୁ ରଖିଦେଇଛି, କିନ୍ତୁ ଏବେ ମୁଁ ହନୁମାନ ଚାଳିଶାକୁ ମାନେ ଛୁଇଁବା କଥା ନୁହେଁ, ମନ୍ଦିର ଫନ୍ଦିର ଏଇନା ବର୍ତ୍ତମାନ ଯିବା କଥା ନୁହେଁ। ଫିର୍ ବି ୟାକୁ ନେଇ, କାରଣ ମୋତେ ହିଁ ତ କରିବା ପାଇଁ ପଡ଼ିବ, କାରଣ ଏଠି ମୋର ପାଖେ ଆଉ କେହି ନାହାନ୍ତି, ଏକୁଟିଆ। ତ ୟାଙ୍କୁ ନ ନେଲେ ମୋର ବି ଇଏ ହେବନି, ମୋ ଦିନ ଚାଲିବନି। ତ ଏଇସବୁ ବ୍ୟାଗ୍ରେ ଏଇଟାରେ ଯାହା ସବୁ ମେକଅପ୍ ଜିନିଷ ରଖିଦେବି। ହଁ, ମୁଁ କାହିଁକି ଛୁଇଁବିନି କହିଦେଉଛି। ଆମର ଜଣଙ୍କର ମାନେ ଆମ କୁଟୁମ୍ବ ଯେମିତି କୁହନ୍ତି, ତ ସେଥି ଫ୍ୟାମିଲି ଭିତରେ ଜଣଙ୍କର ଗୋଟେ ବେବି ହେଇଛି, ତ ସେଥିପାଇଁ ମୋତେ ଆମେ 12 ଦିନ ପର୍ଯ୍ୟନ୍ତ ମନ୍ଦିର ଯିବୁନି, କୌଣସି ପୂଜା ବି ହେବନି। ତ ସେଥିପାଇଁ ମୁଁ ନହେଲେ ଭାବିଥିଲି କି ଆଜି ସବୁ କାମ ସାରିଦେଇ ସେ ରଖିଦେଇକି ଟିକେ ମନ୍ଦିର ଯିବି, ବହୁତ ଦିନ ହେଲା ଟିକେ ମନ୍ଦିର ଯାଇନଥିଲି। ଆଉ ଫାଇନାଲି ମୁଁ ଟିକେ ଯିବାକୁ ଇଚ୍ଛା ହେଉଥିଲା, ବଟ୍ ଏବେ ଯାଇପାରିବିନି। ଫିଲହାଲ ମୋତେ ସବୁ ଜିନିଷ ନେଇକି ସେଠି ପୁଣି ଗଙ୍ଗା ଜଳ ପକାଇବାକୁ ପଡ଼ିବ। ତ ଚାଲ, ବାକି ସବୁ ଯାହା ଜିନିଷ ଅଛି ତାକୁ ସବୁ ଏଇଥିରେ ପ୍ୟାକ୍ କରିଦିଏ ମୁଁ। ତ ଏବେ ଏଇସବୁ ସାମାନ ଯାହା ବି ବାସନ ଜିନିଷ ସବୁ ରଖିଦେବା, କାହିଁକିନା ଆକୁ ସବୁ ମୁଁ ସଫା କରିଦେଇଛି, ତାକୁ ଏବେ ବ୍ୟାଗ୍ରେ ସବୁ ଗୋଟେ ଗୋଟେ କରି ସଜେଇଦେବା। ତ ଫାଇନାଲି ମୋର ସବୁ ପ୍ୟାକିଂ ସରିଯାଇଛି, ସେଥିପାଇଁ କେମିତି ଆବାଜ ପୁରା ଜୋର ଜୋର ଆସୁଛି, କାହିଁକିନା ଜିନିଷ ସବୁ ଖାଲି ହେଇଛି। ଦେଖିଉଛି କ'ଣ କ'ଣ ସବୁ ପ୍ୟାକିଂ କରିଦେଇଛି। ମୁଁ ବି ରେଡ଼ି ସେଠିକି ଯିବା ପାଇଁ। ବାକି ଯାହା ସବୁ କାମ ସେଠିକି ଗଲା ପରେ ଆଗ ଦେଖିଦେଉଛି କ'ଣ କ'ଣ ସବୁ ଜିନିଷ କେମିତି ସବୁ ପ୍ୟାକିଂ ହେଇଛି। ତ ଏଠି ରହିଗଲା ମୋର ସବୁ ଜିନିଷ। ଇଏ ପୁରା ଜଗଦି ଉପରେ ବସିଛି, ଇସ୍କା କ୍ୟା ସେ ତାର ବସିଛି। ଏଠି ରହିଲା ବେଡ଼୍, ବେଡ଼୍ଟା ଯିବ, ଗଦି ଫଦି ଏଠି ରହିଗଲା। ଆଉ ଏଇଟା ଗୋଟେ ଗୋଟେ ଜିନିଷଟା ବାହାରୁଛି। ଏତିକିଟା ସବୁ ପ୍ୟାକିଂ ମୋର 1, 2, 3, 4, 4 ପେଟି, 5, 6, ଏତିକି ସବୁ ଜିନିଷ ହେଇଯାଇଛି। ବାକି ବହୁତ ସାରା ଜିନିଷ ମୁଁ ଫୋପାଡ଼ି ଦେଇଛି, ବଟ୍ ଭଲ ହେଇଛି, ବହୁତ କମ୍ ଜିନିଷ ହେଇଯାଇଛି ଏଥରକ। ଚାଲ, ୟାଙ୍କୁ ବି ନେଇକି ପଳେଇବା ଫଟାଫଟ ଏଠୁ। ଆଉ ସାମାନ ରେଡ଼ି, ମୁଁ ବି ରେଡ଼ି। ତ ଗାଡ଼ି ଆସିନି, ଗାଡ଼ି ଆସିଲେ ଏସବୁ ଜିନିଷ ସେଥିରେ ଲଦା ହେବ, ତାପରେ ବାହାରିକି ଯିବା। ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ବାକି ମୁଁ ସବୁ କାମ ଫିନିଶ୍। ସତ କହୁଛି, ମୁଁ ଏଇ ରୁମ୍ ଛାଡ଼ୁଛି ସତ, ବଟ୍ ମୋର ଏଇ ରୁମ୍ ସହିତ ଗୋଟେ ବହୁତ ହି ବଢ଼ିଆ କନେକ୍ସନ୍ ପୁରା ହେଇଯାଇଥିଲା। 3-4 ମାସ ରହିଲି, ମେ ମାସରୁ ଫିଲହାଲ ମାନେ ଅଗଷ୍ଟ ପର୍ଯ୍ୟନ୍ତ ଏଇଠି ରହିଲି। ବଟ୍ ମୋତେ ଏଇ ରୁମ୍ଟା ବହୁତ ଭଲ ଲାଗେ। ଏମିତି କିଛି ଜିନିଷ ପାଇଁ ମୁଁ ଛାଡ଼ୁଛି, ବାକି ବହୁତ ମିସ୍ କରିବି ରୁମ୍ଟାକୁ, ବହୁତ ମିସ୍ କରିବି। ଛାଡ଼, ଆକ୍ଚୁଆଲି ମୁଁ ବହୁତ ଏକୁଟିଆ ରହୁଛି ନା, ସେଇଟା ମୋତେ ଭାରି କଷ୍ଟ ଦେଉଛି। ବାକି ଗାଡ଼ି ଆସିଗଲାଣି, ଚାଲ ଥୋଇଦେବା ସବୁ ଜିନିଷପତ୍ର। ଆଉ ଏଠି ରହିଗଲା ସବୁ ଜିନିଷ। ଆଣ୍ଡ ଫାଇନାଲି ରୁମ୍ ଖାଲି, ବାଇ ବାଇ। ଚାଲ, ରୁମ୍ ଛାଡ଼ିକି ଯାଉଛି। ଆଉ ଚାବି ପରେ ଓନରଙ୍କୁ ଦେଇଦେଇକି କହିଦେଇକି ମୁଁ ଆସେ। ହେ ଗାଇଜ୍, ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିସାରିବେନି ଯେ ମୁଁ ବର୍ତ୍ତମାନ ପୁଣି ହଷ୍ଟେଲକୁ ପଳେଇ ଆସିଛି, ମାନେ ଯେମିତି ରହୁଥିଲି ପୁଣି ସେମିତି ପଳେଇ ଆସିଛି। ବଟ୍ ହଁ, ଆଉ ମୁଁ ବହୁତ ଜଲ୍ଦି ଏହାର ହୋମ୍ ଟୁର୍ ଆଣିବି। ଆଉ ଟିକେ କିଛି ଜିନିଷ ଅଛି, ଆକୁ ଟିକେ ଡେକୋରେଟ୍ ବି କରିବାର ଅଛି। ଆଉ ଆଜି ଜାଣିକି ଆସିକି ବହୁତ ଥକା ହେଇଯାଇଛି, ଖାଇଦେଇକି ଟିକେ ଶୋଇପଡ଼ିଥିଲି। ଦେନ୍ ଭାବିଲି କି ମୁଁ ଏବେ ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ଯେ ମୁଁ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ଆଉ ଜିନିଷ ଥୋଇଛି ସବୁ ଦେଖେଇ ଦେଉଛି ଏତିକି ଆଟଲିଷ୍ଟ। ତ ଏଠି ଏମିତି ଜିନିଷ ପଡ଼ିଛି, ୟାକୁ ସବୁ ଥୁଆ ହେବ। ଏପଟେ ଏମିତି ସବୁ ଜିନିଷ ପଡ଼ିଛି। ମୁଁ ଏଠି ବେଡ଼୍ରେ ବସିଛି, ଆଉ ଟିକେ ପରେ ଦିଏ। ଏଇଠି ଆଉ ଜଣଙ୍କ ରୁମ୍, ମାନେ ଆଉ ଜଣଙ୍କ ବେଡ଼୍ ସେଇଠି। ଆଉ ତ ଚାଲ, ମୁଁ ଟିକେ ଏନ୍ଜୟ କରିଦିଏ, ଆଉ ଟିକେ ପରେ ପୁଣି ଯାହା ଅପଡ଼େଟ୍ ଦେଉଥିବି। ଆଉ ତ ସବୁ କାମ ସାରିକି ଅଧା ଅଧେ ରଖିଦେଇକି ପଳେଇ ଆସିଛି ସ୍ମାର୍ଟ ବଜାର। ଆଉ କିଛି ଜିନିଷ ମୋର ଦରକାର ଥିଲା, ନେଇକି ଯିବା ଏଇଠୁ। ଆଉ ଏଠି ଚାଲିଛି ଅଙ୍କଲଙ୍କର ପେମେଣ୍ଟ, ତାପରେ ମୋର ହେବ। ଆଉ ତ ଏଇଟା ହେଉଛି ଆଜି ମୋର ନୂଆ ରୁମ୍ରେ ଖାଇବା। ମୁଁ ଆଜି ବାହାରୁ ନେଇ ଆସିଥିଲି ଆଉ ରଖିଥିଲି ଏତିକି ଖାଇବା ପାଇଁ। କିଛି ପ୍ଲେଟ୍ ଏତେ ବାହାର କରିପାରିଲି, ସେତିକି ଯାହା ବାହାର କରିଛି ସେଥିରେ ହିଁ ଆଜି ଖାଉଛି। ଆଉ ଚାଲ ଖାଇଦେବା, ଖାଇଦେଇକି ଆହୁରି ବହୁତ ସାରା କାମ ଅଛି, ଶୋଇପଡ଼ିବା। ଆଉ ମୋତେ ଭାରି ଜୋରେ ଭୋକ। ଚଣା ମସଲା ଅଛି, ସକାଳେ ଯେଉଁ ଯେଉଁ ମଗେଇଥିଲି ସେଇଟା ଅଛି, ଖାଇଦେବା ଟିକେ ଆଉ ଯାହା ଥିବ। ଆଉ
ଅଲଗା ଜାଗାରେ ଯାଇକି ଡାଉନଲୋଡ କରତେ ପଡେ କି?
ଗୋଟେ କଲରା ଆଳୁର ଚଟଣି ଦେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ଏମିତି କି ସେ କହୁନଥିଲା ତ ମୁଁ ଦରକାର
ମାନେ ଲାଇଟ୍ଟା ବୋଧେ ଭଲ ଆସୁନି ନା, ଭଲ ଲାଇଟ୍ ଆଣିବା ପାଇଁ ପଡ଼ିବ। ହଉ, ଖାଇଦିଅ। ତ ଚାଲ, ମୁଁ ଖାଇ ପିଇ ସାରିଲି, ଏବେ ଯାଉଛି ଶୋଇବି। ବାକି ଏଇଟାର ଏକ୍ସପିରିଏନ୍ସ ମୁଁ କାଲି ଆପଣଙ୍କ ସହିତ ସେୟାର କରିବି, କ'ଣ କେମିତି ଲାଗୁଛି କ'ଣ ନାହିଁ। ବଟ୍ ଫିଲହାଲ ମୋତେ ଆହୁରି ବହୁତ ସାରା କିଛି କାମ ଟିକେ କରିବାର ଅଛି। ଏଗୁଡ଼ା ଟିକେ ଡେକୋରେଟ୍ ହେବ, କ'ଣ କେମିତି ଦେଖିବା। ଏଠି କେଉଁ କଲର୍ଟା ଦେଲେ ଲାଇଟ୍ଟା ଭଲରେ ଆସିବ, ସେଇଟା ମୁଁ ଭାବୁଛି। ବଟ୍ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।